ନୁହେଁ, ରୋଜଗାରର ପନ୍ଥା ଯୋଗାଇଲେ ଜିତେନ୍ଦ୍ର। ଭିକ୍ଷା ଦେଇ କେହି କାହାର ପେଟ ପୋଷାଇ ପାରିବେନି, କିନ୍ତୁ କାହାକୁ ରୋଜଗାର ପନ୍ଥା ଦେଲେ ସେ ନିଶ୍ଚିତ ପକ୍ଷେ ଚିରଋଣୀ ରହିବ। ତାଳଚେର ରେମୁଆ ଅଞ୍ଚଳରେ ରହୁଥିବା ବସନ୍ତ ନାହକ ତାଙ୍କ ସ୍ତ୍ରୀ ସହ କୁନି କୁନି ପିଲା ଓଳିଏ ଖାଇଲେ ଓଳିଏ ଖାଇବାକୁ ପାଆନ୍ତିନି। ଏଥିପ୍ରତି କାହାର ଦୃଷ୍ଟି ବି ପଡ଼ିନି। ଏହି ଘଟଣା ଶୁଣିବା ପରେ ଗୋଡ଼ିବନ୍ଧ ଅଞ୍ଚଳର ଜିତେନ୍ଦ୍ର ମାଝୀ ତାଙ୍କୁ ଗୋଟିଏ ଓଜନ ମାପ ଯନ୍ତ୍ର ପ୍ରଦାନ କରିଥିଲେ, ଯାହାଫଳରେ ଏବେ ସେଇ ଅନ୍ଧ ପରିବାର ଏବେ ତାଳଚେର କୋର୍ଟ ସମ୍ମୁଖରେ ଭିକ୍ଷା ନ ମାଗି ଲୋକଙ୍କ ଓଜନ ମାପ ଦ୍ୱାରା ନିଜ ପରିବାର ପୋଷୁଛନ୍ତି। ତେବେ ଜିତେନ୍ଦ୍ରଙ୍କୁ ଏବେ ଅନେକ ଅନେକ ଲୋକ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି।
ଆପଣଙ୍କ ପରିଚୟଟା?
ଜିତେନ୍ଦ୍ର Majhi, Youth Group Charitable Trust, Angul branch. ଆମର ହେଡ଼୍ ଅଫିସଟା ମାନେ ଭୁବନେଶ୍ୱରରେ ଅଛି।
ଆପଣ ଆମେ ଶୁଣିବାକୁ ପାଇଲୁ ଜଣେ ଅନ୍ଧ ବ୍ୟକ୍ତି ଅଛନ୍ତି, ତାର ପରିବାର, ତାକୁ ଆପଣ ସାହାଯ୍ୟ କରିଛନ୍ତି ଗୋଟିଏ ୱେଟ୍ ମେସିନ୍ ଦେଇକି।
ଆଜ୍ଞା।
ଏହା ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆଜ୍ଞା, ସେ ଆକ୍ଚୁଆଲି କ'ଣ କି ମୁଁ ଆକ୍ଚୁଆଲି ତାକୁ ବହୁତ ଥର ଦେଖିଛି ରାସ୍ତାରେ। ସିଏ ଛୁଆ ପିଲା କି ନମ୍ବା ନମ୍ବା ଯାଆନ୍ତି, ହଜାର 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 ଲୋକ ବି ତାକୁ ଦେଖନ୍ତି। ସେ କ'ଣ ହେଇଛି ନା, ଦିନେ ରାତିରେ ତାକୁ ଦେଖିକିରି ମୁଁ ଆଉ ଶୋଇପାଇଲିନି। ମୁଁ କହିଲି, ଆଚ୍ଛା, ତାଙ୍କର କମାଣି କ'ଣ, ସେମାନେ ଯାଉଛନ୍ତି ଆଉଛନ୍ତି। ତାପରେ ମୁଁ ଦିନେ ତାକୁ ଅଟକେଇକି ପଚାରିଲି, ଚା ଫା ଦେଲି, ବିସ୍କୁଟ ଫିସ୍କୁଟ ଦେଲି। ସେ କହିଲେ, ଭାଇ, ମୋର ୱେଟ୍ ମେସିନ୍ଟା କିଛି ମାନେ ଅସାମାଜିକ ଲୋକ ନେଇକି ପଳେଇଲେ, ମୁଁ ଆଉ ଇନକମ୍ ସୋର୍ସ କିଛି ନାହିଁ, ଗୋଟେ ଘର ଭଡ଼ା ନେଇକିରି, ପୁରୁଣା ଦଦରା ଘର ଭଡ଼ା ନେଇକି ରହୁଛି। ଆଉ ଛୁଆ ମୋର ଦେଖୁଛ, ଛୁଆ ତିନି ଗୋଟି ଛୁଆ, ଗୋଟେ ପୁଅ ଆଉ ମାନେ ଦୁଇଟା ଝିଅ। ସେ କହିଲେ, ଆମର ଚଳିବା ବହୁତ ଅସୁବିଧା ହେଉଛି, ମେସିନ୍ଟା ଯଦି କିଏ ଦିଅନ୍ତା ଭଲ ହୁଅନ୍ତା। ତାପରେ ମୁଁ ମୋ ଟ୍ରଷ୍ଟର, ମାନେ ଆମର ଟ୍ରଷ୍ଟର ସବୁ ସଦସ୍ୟମାନଙ୍କ ସାଙ୍ଗେ କଥା ହେଲି। ଆମର ଅନୁଗୁଳ ବ୍ରାଞ୍ଚରେ 22-23 ଜଣ ଖଣ୍ଡେ ଅଛନ୍ତି। ତାପରେ ମୁଁ କଥା ହେଲା ପରେ ସମସ୍ତେ କଥା ହେଇକିରି ସହଯୋଗର ହାତ ବଢ଼େଇଲେ। ହାତ ବଢ଼େଇଲା ପରେ ତାକୁ କୋର୍ଟ ଛକରେ ଦିଆହେଲା ଆଉ।
ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.